ଜାଲରେ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସରକାରୀ ଶିକ୍ଷକଙ୍କ ବାସଭବନ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଶିକ୍ଷକ ସୁବ୍ରତ ଚୌଧୁରୀ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୁଣ୍ଡାଗଡ଼ା ପିୟୁପିଏସ୍ର ଜିଲ୍ଲା ପରିଷଦ ଶିକ୍ଷକ ଭାବେ କାର୍ଯ୍ୟରତ ସୁବ୍ରତ। ତେବେ ଅନେକ ଦିନରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ ହୋଇଆସୁଥିବା ବେଳେ କୋରାପୁଟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବାସଭବନ ସମେତ 6ଟି ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ।
ନବରଙ୍ଗପୁର ଆରକେ କଲୋନୀର ସୁବ୍ରତ କୁମାର ଚୌଧୁରୀ, ଯିଏକି ମୁଣ୍ଡାଗଡ଼ ପ୍ରାଇମେରୀ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ତାଙ୍କର ଘର, ପୈତୃକ ଘର, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଏମିତି 6 ଜାଗାରେ ଚଢ଼ଉ କରାଯାଉଛି।
କେତେ ଟଙ୍କା କ'ଣ ସମ୍ପତ୍ତି ବାହାରିଲା ସାର୍?
ସମ୍ପତ୍ତି ପ୍ରାୟ ତାଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଉଛି। ଚଢ଼ଉ ସରିଲା ପରେ ଜଣାପଡ଼ିବ।
ନବରଙ୍ଗପୁର ସହରର HDFC bank ନିକଟରେ ଥିବା 4 ତାଲା ବିଶିଷ୍ଟ ଘର, ସହରର ଆରକେ କଲୋନୀ ଥିବା ବାସଭବନ, ସହର ମଧ୍ୟରେ ଥିବା ସନ୍ତୋଷୀ ଇନଫୋଟେକ୍ ନାମକ କମ୍ପ୍ୟୁଟର ସେଣ୍ଟର, ରଙ୍ଗମାଟିଗୁଡ଼ାଠାରେ ଥିବା 2 ମହଲା ବିଶିଷ୍ଟ ବାସଭବନ, ସହର ମଧ୍ୟରେ ଥିବା ନୂଆ ଚର୍ଚ୍ଚ ନିକଟରେ 2 ମହଲା ବିଶିଷ୍ଟ ଘର, ସହରର ନୂଆବନ୍ଧ ସାହିସ୍ଥିତ 2 ମହଲା ବିଶିଷ୍ଟ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ଚାଲିଥିବାରୁ ବର୍ତ୍ତମାନ ଯାଏ ପ୍ରକୃତ ସମ୍ପତ୍ତିର ମୂଲ୍ୟ ଜଣାପଡ଼ିନଥିବା ଚଢ଼ାଉରେ ସାମିଲ ଥିବା ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।